ସାମ୍ନାକୁ ଆସିଲା ବାରିପଦା ରାଜରାସ୍ତାରେ ମାଛ ଖେଳିବା ଘଟଣା ପଛର ସତ। 15 ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ସୂଚନା ଅନୁସାରେ ଗତ ମଙ୍ଗଳବାର ଦିନ ରାତିରେ ଏକ ପିକଅପ୍ ଭ୍ୟାନ୍ ପଶ୍ଚିମବଙ୍ଗର ଦୀଘା ଅଞ୍ଚଳରୁ କିଛି ଜିଅନ୍ତା ମାଗୁର ମାଛ ନେଇ ରାସଗୋବିନ୍ଦପୁର ବ୍ଲକ ଝିଙ୍କିରିଆ ଚିତ୍ରଡ଼ା ରାସ୍ତା ଦେଇ ରାଞ୍ଚିକୁ ଯାଉଥିଲା। ଏହି ସମୟରେ 15ରୁ 20 ଜଣ ଲୋକ ଗୋମାଂସ ଗାଡ଼ି ଭାବି ପିଛା କରିଥିଲେ ଆଉ ରାସ୍ତାରେ ଗାଡ଼ିକୁ ଅଟକାଇଥିଲେ, ଚାଳକଙ୍କୁ ମାରପିଟ କରିଥିଲେ। ଗାଡ଼ିରେ ଥିବା ମାଛ ଜରି କାଟି ଫେରାର ହୋଇଯାଇଥିଲେ ଆଉ ରାସ୍ତାରେ ପଡ଼ିଥିବା ମାଛ ଗୋଟାଇବାରେ ବ୍ୟସ୍ତ ଥିଲେ ଲୋକେ। ତେବେ ଘଟଣାକୁ ନେଇ ଲିଖିତ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କିଛି ଲୋକ ଗୋମାଂସ ଚାଲାଣ ହେଉଥିବାର ଭାବି ଝିଙ୍କିରିଆଠାରୁ ଗାଡ଼ିକୁ ପିଛା କରି ଗାଡ଼ିକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ହେଲେ ଡ୍ରାଇଭର ଜଣଙ୍କ ଭୟରେ ରାସ୍ତାରେ ଗାଡ଼ି ଅଟକାଇ ନଥିଲା। ହେଲେ ଗାଡ଼ିଟି ବାରିପଦା ସହର ପହଞ୍ଚିବା ପୂର୍ବରୁ ଅର୍ଥାତ୍ ମେଡ଼ିକାଲ କଲେଜ ନିକଟରୁ ପୁଣି କିଛି ଲୋକ ବାଇକ୍ରେ ଆସି ପିକଅପ୍ ଭ୍ୟାନ୍ର ପିଛା କରିଥିଲେ। ଘଟଣାସ୍ଥଳରେ ଗାଡ଼ିଟିକୁ ଅଟକାଇଥିଲେ। ପ୍ରାୟ 15ରୁ 20 ଜଣ ଲୋକ ଆସି ଗାଡ଼ିଟିକୁ ଭଙ୍ଗାରୁଜା କରିବା ସହିତ ଗାଡ଼ିରେ ଥିବା 3 ଜଣ ଯୁବକଙ୍କୁ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ ଏବଂ ଗାଡ଼ିରେ ଗୋମାଂସ ବଦଳରେ ମାଛ ଦେଖି ଜରି କାଟି ମାଛ ସବୁ ତଳେ ଫିଙ୍ଗି ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପିକଅପ୍ ଭ୍ୟାନ୍ରେ ଥିବା 3 ଜଣ ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲା ଏବଂ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ଏନେଇ ପିକଅପ୍ ଭ୍ୟାନ୍ ଡ୍ରାଇଭରଙ୍କ ଏତଲା ଆଧାରରେ 15 ଜଣଙ୍କ ନାଁରେ ମାମଲା ରୁଜୁ କରି ସିସିଟିଭି ଆଧାରରେ ଘଟଣାର ତଦନ୍ତ ଭଞ୍ଜପୁର ପୋଲିସ ଜାରି ରଖିଛି। ହେଲେ ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ଏ ବାବଦରେ ଖାଲି ରହିଛି।
वही रोड से आ रहे थे, इंजीनियर कॉलेज है, उससे पीछे दो लड़का हाथ दिया तो रोको रोको गाड़ी को।
कहाँ पर रोके?
हाँ, तो रोके नहीं हमें सोचे कि चोर उर है तो हाथ नहीं रोके। तो फिर आगे ले के धीरे धीरे ढेरे लड़कन बढ़ गया। तो बारी पाता तक लाते आते तो फिर यहाँ घेर लिया। तो हमें ऊपर हाईवे मंदिर देख के, एक मंदिर था यहाँ ऊपर में है, पूजा हो रहा आजकल, वहाँ जाकर रोक दिया। उतरा और मारे लगा, जो छुरी लिया था, चाकू हाथ में सब चीज़ लिया था, मार उर काट उर तार उर सबसे मारा है पूरा एकदम। और इधर काला से सिर फाड़ उड़ दिया पूरा एकदम इधर मार।
क्यों मारे आप?
हाँ?
क्यों मारे?
सोच रहा था कोई गौ ये है, गौ गौ बोलता ना वो हमारा, हमने मांगूर था, हम लोग को बोला तो कुछ नहीं सुना, मार ही मारे की।
फिर क्या क्या?
हाँ, फिर प्रशासन गाड़ी आया, जैसे हम इनको मार रहा था तो हाँ, वो हम गया, प्रशासन गाड़ी जैसे आया हमको उठा के ले गया।
माछ रास्ते में कैसे
एक हम मैं था, एक लालू मेरा था, एक और लड़का था ड्राइवर जो चला रहा था, आया फिर तो लेके चल गया। तो फिर वो लोग जो किया मछली फिर गेला बाद हम इनके
ତ 4 ତାରିଖ ରାତି ପ୍ରାୟ 9ଟା 30 ମିନିଟ୍ ସମୟରେ ଆମର ଜଣେ ଝାଡ଼ଖଣ୍ଡର MD Narayan Bakshi, ତାଙ୍କ ସହିତ ଆଉ 2 ଜଣ ମଧ୍ୟ, 3 ଜଣ ଗୋଟେ ପିକଅପ୍ ଭ୍ୟାନରେ ଦୀଘାରୁ ରାଞ୍ଚି କିଛି ମାଗୁର ମାଛ ନେଇକି ଟ୍ରାନ୍ସପୋର୍ଟେସନ କରୁଥିଲେ। ପ୍ରାୟ ରେଗୁଲାର ସେମାନେ ବୋଧେ କରନ୍ତି। ତ ରାସ୍ତାରେ କେମିତି ମାନେ କିଛି ଲୋକ ଖବର ପାଇଲେ ଯେ ସେମାନେ ବିଫ୍ ଯାଉଛି ବୋଲି ସେମାନେ ଗୋଟେ ଇନଫର୍ମେସନ ପାଇକି ସେ ଗାଡ଼ିକି ପିଛା କରିଥିଲେ। ଆପଣଙ୍କର ମୁର୍ଗାବାଡ଼ି ଯେଉଁ ବ୍ରିଜ ଉପରେ ତାଙ୍କୁ ଗାଡ଼ିଟାକୁ ଡିଟେନ୍ କରିକି ସେ ପିଲା ଯେଉଁ ଅଛି 2 ଜଣଙ୍କୁ ଆସଲ୍ଟ କରିଥିଲେ, ଆଉ ଜଣେ ଦୌଡ଼ି ପଳେଇଥିଲା। 2 ଜଣଙ୍କୁ ଆସଲ୍ଟ କରିଥିଲେ। ତେଣୁ ଆମର MD Narayan Bakshi ତାଙ୍କ ରିପୋର୍ଟରେ ଆମର ଭଞ୍ଜପୁର ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 332/25। ଆଉ ଯେହେତୁ ରାତି ଥିଲା, ସେଠି କିଛି CCTV footage କିଛି କଭରେଜ ନାହିଁ, ତେଣୁ ଆମେ ସେମାନେ ବି ସେ ନାଁ କିଛି କହିପାରୁନାହାନ୍ତି। ଆମେ ବର୍ତ୍ତମାନ ସେଟାକୁ କେସ୍ କରିକି ଇନଭେଷ୍ଟିଗେସନ କରୁଛୁ। ତେଣୁ ମୁଁ ସର୍ଟଲି ତାଙ୍କର ଯେଉଁମାନେ ସେଥିରେ ଇନଭଲ୍ଭ ସେମାନଙ୍କର ଏଗେନଷ୍ଟରେ ଆକ୍ସନ୍ ଆମେ କରିବୁ।